ତୃତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ପରିବାରକୁ 2020-21ର କାଳିଆ ସହାୟତା ପ୍ରଦାନ କରାଯିବ। ଆଜି ଅପରାହ୍ନ ୫ଟାରେ ଆନୁଷ୍ଠାନିକ ଭାବେ ଏହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ଶେଷ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2018 ଡିସେମ୍ବରରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କର ଆକାଉଣ୍ଟକୁ 8,000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ କିସ୍ତିରେ 32,55,651 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ 5,000 ଲେଖାଏଁ ପ୍ରଦାନ କରାଯାଇଥିଲା। ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ବାବଦରେ ମୋଟ 12,500 ଟଙ୍କା ପ୍ରଦାନ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ତୃତୀୟ କିସ୍ତି ବାବଦରେ ଚାଷୀମାନଙ୍କୁ ବାକି 2,500 ଟଙ୍କା ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ତୃତୀୟ କିସ୍ତିରେ କାଳିଆ ଟଙ୍କା ମିଳିବ, 53 ଲକ୍ଷରୁ ଅଧିକ ଚାଷୀ ଏହାର ଡିବିଟି ଜରିଆରେ ଏହି କାଳିଆ ଟଙ୍କା ପାଇବେ। ପ୍ରକ୍ରିୟା କେମିତି ହେବ, କ'ଣ ସୂଚନା ଅଛି?
ଦେଖନ୍ତୁ, କାଳିଆ ଏପରି ଏକ ଯୋଜନା ଯେଉଁଥିରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯାଇଛି, କ୍ଷୁଦ୍ର, ନାମମାତ୍ର, ଭୂମିହୀନ। କାରଣ ପିଏମ କିଷାନରୁ ଏଇଟା ଟିକେ ଭିନ୍ନ ରହୁଛି। ପିଏମ କିଷାନରେ ସବୁ ବର୍ଗର ଚାଷୀଙ୍କୁ ସେତିକି ମିଳେ ନାହିଁ ଆର୍ଥିକ ଅନୁଦାନ। କିନ୍ତୁ ଯେତେବେଳେ 2019 ମସିହା ଜାନୁଆରୀରେ ପ୍ରଥମେ କିସ୍ତି ଦିଆଯାଇଥିଲା, ସେ ସମୟରେ ବି ସବୁ ବର୍ଗର ଚାଷୀ, ଆପଣ ଅନ୍ୟର ଜମିରେ କାମ କରୁଥିବେ, ନାମମାତ୍ରକୁ ଚାଷୀ, ଭୂମିହୀନ ବି ଥିବେ, ସମସ୍ତଙ୍କୁ ସହାୟତା ମିଳୁଥିଲା। ତେଣୁ ଆଜି ତାର ତୃତୀୟ କିସ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଡିବିଟି ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ବେନିଫିସିଆରୀ ଟ୍ରାନ୍ସଫର ତାଙ୍କ ଆକାଉଣ୍ଟକୁ ଯାଏ, ତାର ତୃତୀୟ କିସ୍ତିର କରକମଳର ଉଦ୍ଘାଟନ କରିବେ ଆଉ ତାଙ୍କୁ ଲୋକାର୍ପଣ କରିବେ, ଲୋକଙ୍କୁ ଦେବେ। ଆଉ ଏଠି ବଡ କଥା ହେଉଛି, କାଳିଆ ଯୋଜନାକୁ ନେଇ ସବୁବେଳେ ଗୋଟେ କଥା ଉଠେ ଯେ କାଳିଆ ଯୋଜନାରେ ଯୋଉ ଲାଭ ମିଳୁଛି ପିଏମ କିଷାନରେ କାହିଁ ମିଳୁନି। ତାର ପ୍ରକୃତ କଥା ହେଉଛି, କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଚାଷୀଙ୍କୁ ସାମିଲ କରିଛନ୍ତି, ଦୁଇ ଦୁଇ ଥର କିସ୍ତି ଦେଇସାରିଛନ୍ତି, ଏଇଟା ତୃତୀୟ କିସ୍ତି। ଏଇ ଯୋଉ ତୃତୀୟ କିସ୍ତି ସବୁ ସମୟରେ ଏଥିପାଇଁ ଏଇଟା ଦିଆଯାଇଥିଲା ଯେ ଗୋଟାଏ ସମୟରେ ଚାଷୀ ବ୍ୟାଙ୍କ ଲୋନ ଦେଇପାରୁନଥିଲେ, ହଠାତ୍ ରହିଯାଇଥିଲେ, ଚାଷ ନଷ୍ଟ ହେଇଯାଇଥିଲା। ସେ ସମୟରେ ରାଜ୍ୟ ସରକାର ନିଜ ଆଡୁ ଏଇ ଟଙ୍କାଟି ତାଙ୍କୁ ପ୍ରଦାନ କଲେ। ଏଇ ଟଙ୍କା ପ୍ରଦାନ କରିବା ପରେ ସେମାନେ ଯୋଉ ଚାଷ କ୍ଷେତ୍ର ହଉ, ଆପଣ ଧାନ ଅମଳ କଥା କୁହନ୍ତୁ ବା ଅନ୍ୟାନ୍ୟ ଚାଷ କୁହନ୍ତୁ ବା କୁକୁଡ଼ା ଚାଷ, ଛେଳି ଚାଷ, ଏ ସବୁରେ ସେମାନେ ଏଇ ଟଙ୍କା ବିନିଯୋଗ କଲେ। ତେଣୁ ଆଜି କାଳିଆର ଯୋଉ ତୃତୀୟ କିସ୍ତି ଆସୁଛି, ତାହା ଅପରାହ୍ନ ୫ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାକୁ ପ୍ରଦାନ କରିବେ। ଆଉ ପ୍ରଥମରୁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କ ଅଞ୍ଚଳ ଯୋଉ ଚିହ୍ନଟ ପ୍ରକ୍ରିୟା, କାରଣ 8-9 ମାସ ତଳେ ଆଉ ଗୋଟେ ଏପରି ସ୍ଥିତି ଆସିଥିଲା ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଚିହ୍ନଟ କରିଥିଲେ, ସେମାନଙ୍କ ତାଲିକା ପ୍ରସ୍ତୁତ କରିଥିଲେ। କିନ୍ତୁ କରୋନା ସମୟରେ ଯେହେତୁ ସେମାନଙ୍କର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଥିଲା, ସେ ଟଙ୍କା ଫେରସ୍ତ ପ୍ରକ୍ରିୟା ଅଟକି ଯାଇଥିଲା। କିନ୍ତୁ ସବୁ ସ୍ୱଚ୍ଛତାର ସହ ଚାଲିବାରୁ ସବୁ ବର୍ଗର ଚାଷୀଙ୍କୁ ଏଠାରେ ସାମିଲ କରାଗଲା। ଆଉ ଯାହାକି ଆଜି ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା
ତେବେ ପ୍ରିୟପ୍ରୀତମ, ସବୁ ବର୍ଗର ଚାଷୀ ଏହି କାଳିଆ ଯୋଜନାରେ ସାମିଲ ହୋଇଛନ୍ତି, ଏହାର ଏ ଟଙ୍କା ମିଳୁଛି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ଜିଲ୍ଲା ସ୍ତରରେ ପ୍ରସ୍ତୁତି ପାଇଁ କୁହାଯାଇଛି, ଏତେ କମ୍ ସମୟ, 15 ଦିନ ସମୟ ରହିଛି, କିଭଳି ଭାବେ ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପ୍ରସ୍ତୁତ କରିବେ?
ଦେଖନ୍ତୁ, ଜିଲ୍ଲାପାଳ ମାନେ ଜିଲ୍ଲା କୃଷି ଅଧିକାରୀ ମାନଙ୍କୁ ପୂର୍ବରୁ ହିଁ ନିର୍ଦ୍ଦେଶ ଦେଇଥିଲେ ଯେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ପୁଣି ଭେରିଫିକେସନ କରାଯାଉ ଯେ ଠିକ ବ୍ୟାଙ୍କ ଆକାଉଣ୍ଟ ନା ନୁହେଁ, ଗୋଟେ ଚାଷୀ ରିପିଟେସନ ହେଇଯାଇଛି କି, କାରଣ ଜଣଙ୍କର ଦୁଇ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏ ସବୁର ଭେରିଫିକେସନ ମୋଡ ସରିଯାଇଛି। ଆଉ ଯାହା ଚୂଡାନ୍ତ ଥିବ, ଯୋଉମାନଙ୍କର ମିସିଂ ଆଉଟ ହେଇଯାଇଥିବ କି ରହିଥିବ, ସେମାନଙ୍କୁ ଦିଆଯିବ। ତେଣୁ ଏଇଟା ଯୋଉ ଚଳିତ ବର୍ଷ ପ୍ରଥମ କିସ୍ତିରେ ପିଏମ କିଷାନ ଟଙ୍କା ମଧ୍ୟ ପ୍ରଦାନ କରିବେ କେନ୍ଦ୍ର ସରକାର, ଆଉ ପ୍ରଥମ ପିଏମ କିଷାନ ସହିତ ରାଜ୍ୟ ସରକାର ମଧ୍ୟ କାଳିଆ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ ପିଏମ କିଷାନ ସହାୟତାର ପ୍ରଥମ କିସ୍ତି ବାବଦ 2000 ଟଙ୍କା ଏବଂ କାଳିଆ ସହାୟତାର ତୃତୀୟ କିସ୍ତି ବାବଦ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ହିତାଧିକାରୀଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ତେଣୁ ଏଇ ଯୋଉ ସ୍ଥିତି ରହିଛି, 53 ଲକ୍ଷରୁ ଅଧିକ ଚାଷୀ ଏଥିପାଇଁ ଚିହ୍ନଟ କରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ରହିଛି, ଜିଲ୍ଲାପାଳ ସ୍ତରରେ ତାଙ୍କ ପଠା ବି ହେଇଯାଇଛି ବିଭାଗ ପାଖକୁ। ଏବେ କେବଳ ଦେଖା କିଏ ଲେଫ୍ଟ ଆଉଟ ହେଇଯାଇଛନ୍ତି କି କଣ, ସେ ପ୍ରକ୍ରିୟା ଦେଖାଯିବ। ବା ଗୋଟାଏ ସମୟରେ ଏପରି ବି ସ୍ଥିତି ଉପୁଜିଥିଲା, ବ୍ୟାଙ୍କରେ ଡିଫଲ୍ଟର ଥିଲେ ଚାଷୀ, ସେ ସମୟରେ ବି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବ୍ୟାଙ୍କ ମାନଙ୍କୁ ଯେ ସେମାନେ କାଳିଆ ବାବଦ ଟଙ୍କା ଫାଇନ ଆକାରରେ କାଟି ପାରିବେ ନାହିଁ। ତେଣୁ ସେମାନଙ୍କର ସେ ଅର୍ଥ ବି କଟିଲା ନାହିଁ। ଆଉ ଏଇ ଯୋଉ ସ୍ୱଚ୍ଛ ପ୍ରକ୍ରିୟା ରହିଛି, ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଯାଉଛି। ତେଣୁ ଏହାର ତୃତୀୟ କିସ୍ତି ବାବଦରେ ଆଜି ତାଙ୍କୁ ଟଙ୍କା ମିଳିବ। ଆଉ ଯୋଉଟା 15 ଦିନ ସମୟ ଯୋଉ କୁହାଯାଉଛି, ଏଇଟା କିଛି ରହିଯାଇଥାଇପାରେ, ରିପିଟେସନ।
ହେଇପାରେ, ଭେରିଫିକେସନ ହେଇପାରେ, ତାକୁ ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ତୃତୀୟ କିସ୍ତିରେ କାଳିଆ ଟଙ୍କା ମିଳିବ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ ଏ କାଳିଆ ଟଙ୍କା ଏବଂ ସବୁ ପ୍ରକାରର ଚାଷୀ ଏହାର ଲାଭ ପାଇପାରିବେ। ଆଜି ଅପରାହ୍ନ ୫ଟାରେ ଆନୁଷ୍ଠାନିକ ଭାବେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।